ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ନୂଆ ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବରେ ଜାଣିସାରିଥିବେଣି। ଆଜି ମୁଁ ଯାଉଛି ଗାଁକୁ ହଠାତ୍। ଏବେ ଟାଇମ୍ ହେଲାଣି 8ଟା 20। ବାହାରି ସାରିଲୁଣି, ପ୍ୟାକିଂ ସରିଲାଣି, 8:30ରେ ବସ୍ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଯାଇ କ'ଣ ପାଇଁ ଯାଉଛି, ଆପଣମାନେ ଏ ଭିଡ଼ିଓ ଦ୍ୱାରା ଦେଖିପାରିବେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଡନ୍ କରିଦେବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ମୁଁ ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଏବେ ବର୍ଷା ବହୁତ ଜୋର ହେଉଛି, ଘଡ଼ଘଡ଼ି ବର୍ଷା। ଆଉ ବାହାରି ଯାଉଛୁ, ପ୍ୟାକିଂ ହେଇଯାଇଛି। ଦେଖନ୍ତୁ କେତେ ବର୍ଷା। ବର୍ଷାରେ ଆମେ ବାହାରିକି ଯାଉଛୁ। ଆମେ ତ ଏବେ ଓଦା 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 ହେଇଛି। ଦେଖନ୍ତୁ ବର୍ଷା, କେମିତି ଯିବା ବର୍ଷାରେ? ଆଉ ଆମେ ଆସିଲୁ ଅଟୋରେ, ଆଉ ଛାଡ଼ିବା ପାଇଁ ଆସିଛି ମୋ ପୁଅ। ଦେଖନ୍ତୁ, ଏଇଠି ଛେଣ୍ଡ ଛକରେ ଆମେ ଠିଆ ହେଇଛୁ, ବସ୍କୁ ୱେଟ୍ କରିଛୁ, ଆସିବ 9ଟା 10-15ରେ। ତ ବର୍ଷା ତ ଲାଗିକି ରହିଛି, କଣ୍ଟିନ୍ୟୁ ଝିପିଝିପି ବର୍ଷାଟା ଅଛି। ଆଉ ଆଜି ହିଁ ବର୍ଷା, ମାନେ ଆଜି ଦିନରୁ ବର୍ଷା କଣ୍ଟିନ୍ୟୁ ହେଇକି ଅଛି। ଏଇଟା ଦେଖନ୍ତୁ, ଦୀପୁ ବାବୁ ବସ୍ରେ ଆମେ ଯାଉଛୁ। ଆମର ଏଇ ବସ୍ଟା ଯିବ ଜଳେଶ୍ୱର। ତ ଆମେ ବାଲେଶ୍ୱର ବସ୍ ଗୁଡ଼ା ଆଜି ହଠାତ୍ ମିଳିଲାନି, ତ ଆମେ ଜଳେଶ୍ୱର ବସ୍ରେ ଯାଉଛୁ। ତ ଦେଖନ୍ତୁ, ଏଇ ବସ୍ଟାରେ ମୁଁ ମାନେ 15-20 ବର୍ଷ ହେଲାଣି ଥରେ ଆସିଥିଲି, ଆଉ ଏବେ ଯାଉଛୁ। ବାଲେଶ୍ୱର ବସ୍ ଆଉ ବାରିପଦା ବସ୍ ଜମାରୁ ମିଳିଲାନି। ତ ଏଇଟା ଦେଖନ୍ତୁ, ଆମର ସ୍ଲିପର୍ ହେଇଛି ଆଉ ସିଟ୍ ନଥିଲା। ଆଉ ହୁଏତ ଆମେ କହିଥିଲେ ସିଟ୍ ଦେଇଥାନ୍ତେ। ବହୁତ ଚିହ୍ନା ଆମର ଡ୍ରାଇଭର କଣ୍ଡକ୍ଟର ଥିଲେ, ତ ସେ କହିଲେ, ସାର୍ ଥକି ଯାଇଥିବେ, ତ ଯାଆନ୍ତୁ ଆପଣମାନେ ସ୍ଲିପରରେ। ଆରାମସେ ସ୍ଲିପରରେ ଗଲୁ। ଦେଖନ୍ତୁ କେତେ ବର୍ଷା, ମାନେ ଆମ ଏପଟେ ବି ବର୍ଷା ଚାଲିଛି, ରାଉରକେଲାରେ ବର୍ଷା, ଏପଟେ ବି ବର୍ଷା। ତ ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ଦୁଆରଶୁଣି ଘାଟି, ବାରିପଦା ଆଗରୁ ଗୋଟେ ମାନେ ଛୋଟ ଘାଟିଟା ଅଛି, ସେଇଠି ଜାମ୍ ହେଇଯାଇଛି ବହୁତ, ମାନେ ଆଗରୁ ଜାମ୍ ହେଇଛି। ଏଇଠି ସକାଳ ବି ହେଲାଣି, କେତେବେଳେ ପହଞ୍ଚିବ ବାରିପଦା ଜଣା ନାହିଁ। ଦେଖନ୍ତୁ, ଏଇଠି ଘାଟିଟାରେ ନା ମାଙ୍କଡ଼ ମାନେ ବହୁତ ଥାଆନ୍ତି। ଯଦି ଆମେ କାରରେ ଯାଉ, ତ ଆମେ ଅଟକିକି ଛୁଆ ଏଇମାନଙ୍କୁ ଖାଇବା ପାଇଁ ଦେଇଥାଉ। ତ ବସ୍ରୁ ତ ଏଇଠି ଯାଇ ହେବନି, ଆଉ ବହୁତ ମାନେ ମେଘ, ବର୍ଷା, କାଦୁଅ ଏମିତି ହେଇଛି। ତ ଆମେ ସ୍ଲିପରରେ ଅଛୁ। ତ ମୁଁ ଏଇଠି ଦେଖନ୍ତୁ ଟିକେ ଭିଡ଼ିଓ କରିଦେଇଛି। ବହୁତ ବଢ଼ିଆ ସେମାନେ ଖେଳୁଛନ୍ତି, ଡିଆଁ ମାରୁଛନ୍ତି, ବହୁତ ବଢ଼ିଆ ଲାଗେ, ନ୍ୟାଚୁରାଲ୍। ଆପଣ ଦେଖନ୍ତୁ, ଯଦି କାରରେ ଯାଇଥାନ୍ତୁ ତ ଆଉ ଭିଡ଼ିଓ ବନେଇଥାନ୍ତୁ କି କ'ଣ, କିନ୍ତୁ ବସ୍ରେ ତ ହେବନି, ଆଉ ବର୍ଷା ବି ଅଛି, ଓହ୍ଲେଇବା ପାଇଁ ବି ଇଚ୍ଛା ହେଉନି। କେତେ ଥର କାରରେ ଯାଉ, ଓହ୍ଲେଇକି ଏମିତି ଖାଇବା ପାଇଁ ବିସ୍କୁଟ୍ ଫିସ୍କୁଟ୍ ଯାହା ବି ଥାଏ ଦେଇଥାଉ। ଆଉ ଏବେ ତ ହେଉନି।
କ'ଣ ପାଇଁ ଏ ବର୍ଷ ଏତେ ବର୍ଷା ହେଉଛି କୁହନ୍ତୁନି। ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହିଛି। ହେଲେ ବି କାମ ପଡ଼ିଲା, ତ ଆମେ ଆଜି ବାହାରିକି ହଠାତ୍ ଯାଉଛୁ। କ'ଣ ପାଇଁ ଯାଉଛୁ ଆପଣମାନେ ନିଶ୍ଚିତ ଭାବରେ ପରେ ଜାଣିପାରିବେ।
ଡାଇରେକ୍ଟ କର। ୟୁଟ୍ୟୁବ ଏତେ ଭିଡ଼ିଓ କରନି।
ତ ଭିଡ଼ିଓ ଦେଖନ୍ତୁ।
ଗ୍ୟାଲେରୀ ପ୍ୟାକ୍ ହେଇଯିବ।
ଏବେ ଗାଡ଼ି ଚାଲିଲା। ବହୁତ ସମୟ ଗାଡ଼ିଟା ଠିଆ ହେଇଥିଲା, ମାନେ ଜାମ୍ ହେଇଥିଲା। ମାନେ ଆଜି ନା ବାରିପଦାରୁ ଏଇ ଘାଟିଟା ଅଧା ଘଣ୍ଟା ରାସ୍ତା ହେବ, ଅଧା ଘଣ୍ଟା କି ଘଣ୍ଟେ ପାଖାପାଖି। ତ ବାରିପଦା ବସ୍ ଗୁଡ଼ା ବି ଯାଇନି। ଆମେ ତ ରାଉରକେଲାରୁ ବାରିପଦା ପାଖାପାଖି ଅଛି, ବାରିପଦା ଘଣ୍ଟେ ଲାଗିବ। ମାନେ ବାରିପଦାରୁ ଯେଉଁଟା ରାଉରକେଲା ଯାଉଛି, ସେଇ ବସ୍ ବି ଏଇଠି ଜାମ୍ ହେଇକି ରହିଛି। ମାନେ ଆଜି ରାଉରକେଲା ପହଞ୍ଚିବା ପାଇଁ ନାଇଟ୍ ବସ୍ଟା ଆଜି ସନ୍ଧ୍ୟା ହେବ, ପୁଣି ସନ୍ଧ୍ୟାରେ ସେ ରିଟର୍ଣ୍ଣ ଆସିବ ଏମିତି। ଯାହା ହଉ, ଆମେ ଏବେ ବାରିପଦା ପହଞ୍ଚିଗଲୁ। ଦେଖିପାରୁଥିବେ ବାରିପଦା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡକୁ ଗାଡ଼ି ଯିବନି, ଏମିତି ବାହାରେ ବାହାରେ ପଳେଇବ ଗାଡ଼ିଟା। ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଭିତରକୁ ଗଲାନି, ବାହାରେ ବାହାରେ ପଳେଇଯିବା। ଯେଉଁମାନେ ବି ଓହ୍ଲେଇବା କଥା, ଟିକେ ବସ୍ ଷ୍ଟାଣ୍ଡ ଆଗ ଗୋଟେ ଛକ ଅଛି, ସେଇଠି ଓହ୍ଲେଇ ପଡ଼ିଲେ। ଆଉ ତାପରେ ଏମିତି ବାହାରେ ବାହାରେ ଆମେ ଏବେ ଯିବୁ। ଜୟ ଶ୍ରୀ ଜଗନ୍ନାଥ। ବାରିପଦା ଦେଖନ୍ତୁ, ଟିକେ ଟିକେ ଯାହା ବସ୍ ଭିତରୁ ଉପରୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଜି ନା ବର୍ଷା ହେଉଛି ନା, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଯାହା ହଉ, ବହୁତ ଗରମ ଲାଗୁଥିଲା, ବର୍ଷାଟା ହେଉଛି ବୋଲିକି ଟିକେ ରକ୍ଷା। ଆଉ ମାନେ ବସ୍ରେ ବି ଜଣା ପଡ଼ି ନଥିଲା, ବହୁତ ବଢ଼ିଆ ଗଲୁ। ଦେଖନ୍ତୁ ବାରିପଦାର ଲୋକ ଟିକେ ଟିକେ।
ବହୁତ ବଢ଼ିଆ ଲାଗୁଛି, ପାଗଟା ବହୁତ ବଢ଼ିଆ ଅଛି। ନହେଲେ ତ ମାନେ ଏଇ ଟାଇମ୍ରେ ଯେତିକି ଖରା ହେଉଥିଲା, ଯେତେ ଗରମ ହେଉଥିଲା, କୁହନ୍ତୁନି, ବହୁତ ଗରମ। ଆଉ ଏଇଠି ଦେଖନ୍ତୁ, ବାରିପଦା ରେଲୱେ ଷ୍ଟେସନ ଏବେ ପାର ହେଉଛୁ। କେତେ ଭିଡ଼ ହେଇଗଲାଣି ଏଇଠି ଦେଖିପାରୁଥିବେ। ତାପରେ ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଖାଇ ପିଇକି ଆମେ ବେତନଟି ଯାଉଛୁ ଅଟୋରେ ପୁଣି, ମା ଆଉ ଭାଇର ଛୁଆଟା। ତ ଆମେ ଏବେ ଯାଉଛୁ ବେତନଟି, ଟିକେ କାମ ଅଛି, ମାର୍କେଟିଂ ଅଛି। କାଲି ଛୁଆର, ମୋ ସାନ ଭାଇର ଅନ୍ନପ୍ରସନ୍ନ ଅଛି, ତ କିଛି ଜିନିଷ କିଣିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଆମେ ଅଟୋରେ ହିଁ ଯାଉଛୁ, ଆମର ତ କାର୍ ଅଣା ହେଇନି। ତ ଏଇଟା ଗାଁର ଅଟୋଟା, ତ ସେଇଟାରେ ଆମେ ଏବେ ଯାଉଛୁ। ଆମ ଘରୁ ବେତନଟିରେ ହେଇଯିବ 6-7 କିଲୋମିଟର ହେବ। ଏଇଟା ଦାନ୍ତିଆ ମୁହାଁ ଛକ ଦେଖିପାରୁଥିବେ ଆପଣ। ବେହେରା ଭାଇ ଯଦି ଦେଖୁଛନ୍ତି, ଅଡ଼ି ବେହେରା ଭାଇ, ସେ ଜାଣିପାରୁଥିବେ, ତାଙ୍କ ଘର ବି ଏଇଠି। ଆଉ ଏଇଟା ଦାନ୍ତିଆ ମୁହାଁ ଛକ ପାର ହେଲୁଣି, ଏବେ ଯାଉଛୁ ବେତନଟି। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ବେତନଟି।
ବନ୍ଦ ଅଛି। ଏଇଟା ବନ୍ଦ ଅଛି।
ସୁନା ଦୋକାନଟା ବନ୍ଦ ଥିଲା ଯେହେତୁ ଆମେ ପଳେଇ ଆସିଲୁ ଶାଢ଼ୀ ଦୋକାନ, ଡ୍ରେସ୍ ଦୋକାନ। ତ ଏଇଠି ଦେଖନ୍ତୁ, ଆମେ କିଛିଟା ଶାଢ଼ୀ ନେବୁ ଆଉ ଏଇ ଛୁଆଟାର ଡ୍ରେସ୍, ଆଉ ଗୋଟେ ମୋ ଭାଇର ଗୋଟେ ପୁଅଟା ଅଛି, ତାର ବି ଗୋଟେ ଡ୍ରେସ୍ ନେବୁ। ତ ଦେଖନ୍ତୁ, ସବୁ କିଣାକିଣି ସରିଲାଣି, ଏଠି ବିଲିଂ ଚାଲିଛି। ବିଲିଂ ସରିଲା ପରେ ଆମେ ଯିବୁ ସୁନା ଦୋକାନ, ଗୋଟେ ଜିନିଷ ନେଇକି ଯିବୁ। ତ ଏଇଟା ଦେଖନ୍ତୁ, ଏଇ ଦୋକାନଟାରୁ ଆମେ ନେଉଛୁ।
ଚାହା ହେଲା ସୁପର। ବାବୁ, ଏଠି ଟିକେ ଚାହା। ବାବୁ।
ବାବୁ ଏଡେ।
ବାବୁ। ଆମ୍ବ ଖାଇବୁ, ଖାଇବୁ, ଆମ୍ବ ଖାଇବୁ, ଏମିତି ଗୋଟେ ଭିଡ଼ିଓରେ ଅଛି। ବାବୁ, ଏଠି ଚାହା ଟିକେ। ବୁଢ଼ୀ ଲୋକ ଭଳିଆ ବସିକି ଦେଖେନ, ବୁଢ଼ୀ ଲୋକ। ହେଁ, ସେ ବୁଢ଼ା ପରା, ସେ ବୁଢ଼ା। ବୁଢ଼ା, ଚା ପିଉଛୁ? ହେଁ, ନା ନା ନା, ତୋତେ କରିନି। ଆଉ ତୁ ଏଠି ଆମର ଅଛୁ। खत्म हो गया।
ଭିଡ଼ିଓ ବନେଇ, ଭିଡ଼ିଓ ବନାଉଛ ତ?
ହୁଁ।
ୟାର ଆଜି ଅନ୍ନ ଛୁଆଣି।
ଅନ୍ନପ୍ରସନ୍ନ। ର ର।
ୟାର ହଉଛି ଅନ୍ନ ପସନ୍ଦ ରହି।
ବେଶୀ ଗରମ ଜଳ।
ମୁଁ ଯେତେ ଥର ଆସେ ଗାଁକୁ, ମୋର ମା ଏମିତି କାଠ ଚୁଲିରେ ଚିତଉ ପିଠା କରିକି ଦିଏ, ଆଉ ଏମିତି ମାଟି ଇଏଟାରେ ତ ମୋତେ ବହୁତ ଭଲ ଲାଗେ। ବହୁତ ସଫ୍ଟ ହୁଏ ତା'ର ଚିତଉ ପିଠାଟା, ମୋତେ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, କାଠ ଚୁଲିରେ ଆଉ ଏଇ ମାଟି ଜିନିଷଟାରେ। ଆପଣମାନେ ଖାଇଛନ୍ତି କି ମାଟି ଜିନିଷରେ କେତେବେଳେ ଚିତଉ ପିଠା? ଏଇଟା ମୁଁ ଆମର ବଡ଼ ଭାଉଜଟା, ତ ମୁଁ ଏଠି ଖାଉଛି। ତା ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସେ କିଛି କରିପାରୁନି। ଆଉ ତାପରେ ମୁଁ ଖାଇସାରିକି ଆସିକି ନୂଆ ଘରକୁ ପଳେଇ ଆସିଲୁ ଛାତ ଉପରକୁ ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ସେଇ ମାନେ ପୁରୁଣା ଘରଟାରେ ଟାୱାର ବି, ମୋର ଏୟାରଟେଲ୍ ସିମ୍ଟା ଟାୱାର ସେଠି ପାଉନି ଆଉ ନେଟ୍ ଜମାରୁ ଆସୁନି। ତ ଏଇଠି ଆସିଥିଲି, ଭିଡ଼ିଓ ଟିକେ ବନେଇକି ଭିତରକୁ ଆସିଲି। ଏଇଠି କେହି ରହୁନାହାନ୍ତି, ସେଇଠି ହିଁ ରହୁଛନ୍ତି, ଏଇଠି ରହୁନାହାନ୍ତି। ତ ଏଇଟା ଦେଖନ୍ତୁ ଘର, ଏଇଠି କିନ୍ତୁ ବାହାଘରଟା ହେଇଥିଲା ଆଉ ଏମାନେ ସମସ୍ତେ ସେଇଠି ଯାଇକି ରହୁଛନ୍ତି। ତ ଏଇଠି ଭିଡ଼ିଓ ବନେଇଲି ଆଉ ଟିକେ ରୁମ୍କୁ ପଳେଇ ଆସିଛି। ଛୁଆ ଦୁଇଟା ମୋ ସହିତ ଆସିଥିଲେ, ସେମାନେ କିନ୍ତୁ ପଳେଇଗଲେଣି। ମୁଁ ଏଇଠି ଆସିକି ଟିକେ ଭିଡ଼ିଓ ବନେଇକି ଆଉ ଯିବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। Bye bye, thanks for watching, Jay Jagannath. Next video ଯିବ ଅନ୍ନପ୍ରସନ୍ନର, ତ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।